କୁଚିଣ୍ଡାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ବିଜେପି କର୍ମୀ ହରିହର ପାଣିକୁ ଗିରଫ କରିଛି କୁଚିଣ୍ଡା ପୋଲିସ। ଅଭିଯୁକ୍ତକୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରେସମିଟ୍ରେ ପ୍ରଶ୍ନ ଉଠାଇଥିଲା ବିଜେଡି। ଅନୁଧ୍ୟାନ କରିବା ଲାଗି କୁଚିଣ୍ଡା ଯାଇଛି ବିଜେଡି ତଥ୍ୟ ଅନୁସନ୍ଧାନକାରୀ ଦଳ। କୁଚିଣ୍ଡାରୁ ନାବାଳିକା ଝିଅକୁ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଏପରିକି ଏହି କଥା ଘରେ କହିଲେ ପୁରା ପରିବାରକୁ ମାରିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ଏହା ସହିତ ସେମାନେ ମନ୍ତ୍ରୀଙ୍କର ଅତି ନିଜର ଲୋକ ବୋଲି ମଧ୍ୟ କହି ନାବାଳିକା ଝିଅକୁ ଦେଇଥିଲେ ଧମକ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ହରିହର ପାଣିକୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲା ବିଜେଡି।
ଝିଅ ଗୋଟେ, ଆମର ନାବାଳିକା ଝିଅଟେ, ସେ କର୍ମା ଦେଖବାର୍ ଲାଗି ଆସିଥିଲା। ତ ସେ ଜାଗାରେ ସେ ତାକେ ପିଲା, ସେ ତାର କହିବା ଅନୁସାରେ 5ଟା ପିଲା ତାକେ ଉଠେଇ ନେଇଯାଇଛନ୍ ଗୋଟେ ଗାଡ଼ିରେ ନେଇକରି, ଗୋଟେ କ୍ଲବ୍ ଘରକେ ନେଇକରି ତାକେ ଗଣଦୁଷ୍କର୍ମ ହେଇଛେ। ତ ସେ ତାର ସେ ନାବାଳିକା ଲାଗି ଆମେ ନ୍ୟାୟ ମାଗବାର୍ ଲାଗି ଆଇଛୁଁ। ସେ ତାର ନ୍ୟାୟ ପାଇଁ ସେ ବାଟବଣା କରିଦଉଛନ୍। କାହାର ଚାପରେ ସେ ବାଟ ମାରଣା ହଉଛେ, ଆମେ ଜାନି ନି ପାରବା। ତ ସେ ଝିଅର ଷ୍ଟେଟମେଣ୍ଟ ସବୁ ଦେଇଛେ, ସେ SP office ବି ଯାଇଥିଲା, ସବୁ ଜାଗାରେ ଦେଇଛେ। ଆମର ଗୋଟେ ଦାବି ହେଲା ଯେ ଯଦି ଆମେ କୁଚିଣ୍ଡା କନଷ୍ଟିଚୁଏନ୍ସି ୱାଇଜ୍ ଆମେ ମନ୍ତ୍ରୀଟେ ପାଇଛୁଁ, ତ ଯେନ୍ ଜାଗାରେ ଉପସ୍ଥିତ ଥିଲେ ମନ୍ତ୍ରୀ, ସେ ଜାଗାରେ ଆଜି ସେନୁ ପିଲାମାନେ ଝିଅ ଗୁଟେକେ, ନାବାଳିକାକୁ ଉଠେଇ ନେଇଛନ୍ ଆଉ ତାକେ ଗଣଦୁଷ୍କର୍ମ କରିଛନ୍, ଯେ ତାହାକେ ତଣ୍ଟି ଚିପିକିରା ବି ତାକେ ଧମକା ହେଇଛେ ଯେ କେନ୍ତା କରି ତୁଇ କେସ୍କେ ଇନେ ୱିଡ୍ର କରିଦେ।
ଯେନ୍ ଘଟଲା, ସେଟା ନିଶ୍ଚିତ ଭାବରେ ନିଜର ଅତି ଘୃଣ୍ୟ କାମ ସେଠାନେ କରାଯାଇଛେ। ଏବଂ ଯେନ୍ଟା ସମ୍ବାଦପତ୍ରରେ ଆମେ ଯାହା କିଛି ଶୁଣିକି ପାଉଛୁଁ, ମନ୍ତ୍ରୀଙ୍କର ପାଖ ଲୋକ ସେଠାନେ ଜଡ଼ିତ ଅଛନ୍ ଏବଂ ସେ ମାନେ ଖୁଲା ବୁଲୁଛି। ଆଜି ତାକେ ପୁଲିସ ସେ କେସ୍ଟାକେ ବାଟବଣା କରୁଛି, କହୁଛି ଯେ 4 ବରଷ ତୁଇ ପଲା ବାହାରକେ ଆଇଲା, 18 ବରଷ ହେଲେ ତାକେ ବିବାହ କରିଦେବୁ। କାହାର ସଙ୍ଗେ ବାହା କରିଦେବୁ? 5 ଜଣ ଯଦି ସେନା ଅଭିଯୁକ୍ତ, କାକେ ବାହା ହେବା ସେ ଛୁଆ? ଏଇଟା ଗୋଟେ ସମ୍ଭବ କଥା ନୁହେଁ।
ତାକୁ ସେଠୁ ଉଠେଇକରା ନେଇଗଲେ ଏବଂ ପାଞ୍ଚ ପାଞ୍ଚ ଲୋକ ଗଣଦୁଷ୍କର୍ମ କରିଛନ୍। କିନ୍ତୁ ଆଜିକେ 15ରୁ ଆଜି 6 ଦିନ ବ୍ୟାପିଗଲା, କୌଣସି ତାର ପଦକ୍ଷେପ ନାହିଁ କିମ୍ବା ଗିରଫଦାରୀ ମାତ୍ର 3 ଜଣ ହେଇଛନ୍, ଆଉ 2 ଜଣ ସେଠାନୁ ପଲେଇ ଯାଇଛନ୍। ଏଣୁକରି ସେ ପୁରା ରିଏଲ୍ ଦୋଷୀକେ କେନ୍ତା ଗିରଫ କରାଯିବା, ସେଥିର୍ଲାଗି ବିଜୁ ଜନତା ଦଳର ସବୁ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଆସିକରି ଆମେ ଦାବି କଲୁ ସବ୍ କଲେକ୍ଟର ପାଖରେ ଯେ ତାଙ୍କୁ ଗିରଫ କରାଯାଉ। SDPO ମହୋଦୟকে ବି ଆମେ ସେଟା ଜଣେଇଛୁ।
ସେମାନେ ଗତ 15 ତାରିଖ ଦିନ କୁଚିଣ୍ଡା ଥାନାରେ ହେଇଥିବା ଏକ ଘଟଣା କେସ୍ର ତଦନ୍ତକୁ କେମିତି ସୁଚାରୁ ରୂପେ କରାଯିବ, ସେ ବିଷୟରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖି ଦେଇଅଛନ୍ତି। ଏଇ କେସ୍ର ଗୁରୁତ୍ୱକୁ ଦେଖି ଆମେ କେମିତି ଏ କେସ୍ରେ ସମସ୍ତ ଦିଗକୁ ଅନୁସନ୍ଧାନ କରି ତଦନ୍ତକୁ ଠିକ୍ ଉପରେ ସୁପରିଚାଳନା କରିପାରିବୁ, ସେ ବିଷୟରେ ଗୁରୁତ୍ୱ ଦେବୁ।